ବୋଧହୁଏ ଇଏ 24 ବର୍ଷ 3 ମାସ ଯଦି କୁହାଯାଏ, 24 ବର୍ଷ 3 ମାସ ସରକାର ବିଜେଡି ଏବଂ ବିଜେପି, ବିଜେଡିର 24 ବର୍ଷର ସରକାର, ବିଜେପିର 3 ମାସର ସରକାର। 3 ମାସରେ ଆପଣଙ୍କ ସର୍ବାଧିକ 26ଟି କାର୍ଯ୍ୟ ଦିବସରେ ବିଭିନ୍ନ ବିଷୟକୁ ନେଇକି ରାଜ୍ୟର ହିତ ପାଇଁ ଆଲୋଚନା ହେଇଛି। ଏବଂ ଆପଣଙ୍କର ଯଦି ବିଗତ ଦିନରେ ଦେଖାଯିବ, ତାହେଲେ ବିଧାନସଭା ଚାଲିପାରୁନଥିଲା, ଉଦ୍ଦେଶ୍ୟମୂଳକ ଭାବରେ ଚଲେଇ ଦେଉନଥିଲେ, କାହିଁକିନା ବିଭିନ୍ନ କେଳେଙ୍କାରୀ କରୁଥିଲେ। ତେଣୁ ବିଧାନସଭାରେ କାଳେ ସବୁ ପ୍ରକାଶ ହେଇଯିବ, ସେଥିପାଇଁ ସେ ଭିତିରିଆ ଭିତିରିଆ ସବୁ କରୁଥିଲେ। ଏବେ ଯେଉଁ 25 ଦିନର କାର୍ଯ୍ୟକାଳ ହେଲା, ଏ 25 ଦିନରେ ମୋର ତ ଅନୁଭୂତି ଯେ ରାଜ୍ୟର ହିତ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଗଲା। ସେଥିରେ ବିରୋଧୀ ଦଳ ମଧ୍ୟ ଭୂମିକା ଅଛି ଏବଂ ଶାସକ ଦଳର ଭୂମିକା ଅଛି। ବିରୋଧୀ ଦଳକୁ ସବୁଠୁ ବେଶୀ ସୁଯୋଗ ଦିଆହେଇଛି। ଆମେ ହାତ ଉଠାଇଲେ ମଧ୍ୟ ଆମକୁ ଦିଆଯାଏ ନାହିଁ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ହାତ ଉଠାଇଲେ ତାଙ୍କୁ ମାନ୍ୟବର ବାଚସ୍ପତି ମଧ୍ୟ ଦିଅନ୍ତି। ସେ ଜଣେ ମହିଳା ହେଇକି ଯେଉଁଭଳି ଭାବରେ ଇଏ 25 ଦିନ କାର୍ଯ୍ୟକାଳରେ ତାଙ୍କର ପାରଦର୍ଶିତା ଦେଖାଇଲେ, ଏଇଟା ବୋଧେ ଇତିହାସରେ ବିରଳ ହେବ। ସମସ୍ତ ବିରୋଧ ସତ୍ତ୍ୱେ, ସମସ୍ତ ଅସହଯୋଗ ସତ୍ତ୍ୱେ ତାପରେ ମଧ୍ୟ ବାଚସ୍ପତି ପୁରା କାର୍ଯ୍ୟକାଳ ପାଳନ କଲେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯେଉଁ ବିରୋଧୀ ଦଳର ନେତାମାନେ ବିଭିନ୍ନ ପ୍ରସଙ୍ଗ ବିଷୟକୁ ବିଧାନସଭାରେ ଉପସ୍ଥାପନ କରନ୍ତି, ମୁଲତବୀ ନୋଟିସ୍ ଦିଅନ୍ତି, ଯେତେବେଳେ ଚର୍ଚ୍ଚା ହୁଏ ଉତ୍ତର ପାଇବା ପାଇଁ ଅପେକ୍ଷା କରନ୍ତି ନାହିଁ, ତା ପୂର୍ବରୁ ହଟ୍ଟଗୋଳ କରି କକ୍ଷତ୍ୟାଗ କରନ୍ତି। ଇଏ ଏକ ରାଜନୈତିକ ଅଭିସନ୍ଧି। ଏଭଳିଆ ଦୂର ଅଭିସନ୍ଧି ନେଇକରି ବାଚସ୍ପତି ମହୋଦୟଙ୍କୁ ଆକ୍ଷେପ କରିବା, ପୋଡ଼ିୟମରେ ଚଢ଼ିଯିବା, ଇଏ ମହିଳାଙ୍କୁ ଅସମ୍ମାନ। ଯେଉଁ ଦଳ କହୁଥିଲା ଯେ ମାକୁ ସମ୍ମାନ, ଗାଁକୁ କାମ, ଗାଁରେ ଯେଉଁ କାମ ତାକୁ ତ ଦୁର୍ନୀତିରେ ଭର୍ତ୍ତି କରିଦେଇଛନ୍ତି, ବାକି ଥିଲା ମାକୁ ସମ୍ମାନ, ତାକୁ ମଧ୍ୟ ଦେଲେ ନାହିଁ। ତେଣୁ ଇଏ 25 ଦିନର କାର୍ଯ୍ୟକାଳ ମୋ ପାଇଁ ବଡ଼ ଅନୁଭୂତି ଥିଲା। ମୋ ପାଲଡ଼ା ନିର୍ବାଚନ ପାଇଁ ମୁଁ ବିଭିନ୍ନ ବିଷୟ ଉପସ୍ଥାପନ କଲି ଏବଂ ସର୍ବୋପରି ଆପଣଙ୍କର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଇରିଗେସନ ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେଇଛନ୍ତି, କୃଷକକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଚାରୋଟି ନୂଆ ପ୍ରୋଜେକ୍ଟ ତିଆରି କଲେ, ସେଥିରୁ ସମାକୋଇ ନଦୀ ଉପରେ ଚକ୍ରଧର ପ୍ରୋଜେକ୍ଟକୁ ସେ ବଜେଟାରୀ ସାଙ୍କସନ୍ କଲେ। ଏବଂ ସବୁଠୁ ବଡ଼ କଥା ହେଉଛି ମାନ୍ୟବର ବରିଷ୍ଠ ସଦସ୍ୟ ଅରୁଣ ବାବୁ ତାଙ୍କ ବିଧାନସଭାରେ 24 ବର୍ଷରେ ଯେଉଁ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କରିପାରିନଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିକି ଦେଖାଇଲେ। ତେଣୁ କୌଣସି ଅଭିଯୋଗ ଏହା ଗ୍ରହଣୀୟ ନୁହେଁ।